ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଡକା ହେଇକି ତାଙ୍କ ଉପସ୍ଥିତିରେ ସର୍ଚ୍ଚ କରାହେଲା। କରାହେଲା ବେଳକୁ ତାଙ୍କ ପାଖରୁ ବ୍ରାଉନ୍ସୁଗାର ବାହାରିଲା।
ପୋଲିସକୁ ଚକମା ଦେଇ ଲୁଚା ଛପା ଚାଲିଥିଲା ବ୍ରାଉନ୍ସୁଗାର କାରବାର। କିନ୍ତୁ କୌଣସି କାରଣରୁ ଏହାର ଟେର ପାଇଯାଇଥିଲା ପୋଲିସ। ଆଉ ଚେକିଂ ବେଳେ ସନ୍ଦେହ କରି ଧରିଥିଲା ଦୁଇ ବାଇକ୍ ଆରୋହୀଙ୍କୁ। ହେଲେ ପୋଲିସର ଚେକିଂ ଦେଖି ଖସି ପଳାଉଥିଲେ ଏହି ଦୁଇ ବାଇକ୍ ଆରୋହୀ। ଏହାପରେ କୌଣସି ପ୍ରକାର ପୋଲିସ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା ଆଉ ଜବତ କରିଥିଲା 80 ଗ୍ରାମର ଧଳା ଜହର। ଖବର ମୁତାବକ, ଭଦ୍ରକ ଜିଲ୍ଲା ତିହିଡି ପୋଲିସ ସତ୍ସଙ୍ଗ ବିହାର ଛକ ନିକଟରେ ଚେକିଂ କରୁଥିଲା। ସେଠାରେ ଦୁଇ ବାଇକ୍ ଆରୋହୀ ପୋଲିସକୁ ଦେଖି ପଳାଇ ଯାଉଥିଲେ। ହେଲେ ପୋଲିସ ଏହି ଦୁଇ ବାଇକ୍ ଆରୋହୀଙ୍କୁ ଗୋଡ଼ାଇ ଗୋଡ଼ାଇ ନନ୍ଦପୁର ଛକ ନିକଟରେ ଧରିଥିଲା। ପରେ ଯାଞ୍ଚ ବେଳେ ଦୁଇ ଯୁବକଙ୍କ ଠାରୁ 80 ଗ୍ରାମର ବ୍ରାଉନ୍ସୁଗାର ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଚାନ୍ଦବାଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ବ୍ରାଉନ୍ସୁଗାର କାରବାରରେ ସମ୍ପୃକ୍ତ ଥିବା ଏହି ଗିରଫ ଦ୍ୱୟ ହେଲେ ତିହିଡି ଥାନା ବୁଧୁପୁରର ପରେଶ ଜେନା ଓ ପିରାହାଟ ଥାନା ଛତ୍ରପଦାର ରଶ୍ମି ରଞ୍ଜନ ନାଥ ଶର୍ମା। ତେବେ ଏହି ବ୍ରାଉନ୍ସୁଗାର କାରବାରର ଚେର କେଉଁ ଯାଏ ଲମ୍ବିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ପୋଲିସ ଏହାର ଅଧିକ ତଦନ୍ତ ଜାରି ରଖିଛି।
ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଡକା ହେଇକି ତାଙ୍କ ଉପସ୍ଥିତିରେ ସର୍ଚ୍ଚ କରାହେଲା। କରାହେଲା ବେଳକୁ ତାଙ୍କ ପାଖରୁ ବ୍ରାଉନ୍ସୁଗାର ବାହାରିଲା। ତ ସେଇଟାକୁ ଆମେ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ ତାଙ୍କର ସୋର୍ସ କେଉଁଠୁ ଆଣୁଛନ୍ତି, ତ କେମିତି ଆଣୁଛନ୍ତି। ସେଇଟା ଇନଭେଷ୍ଟିଗେସନ୍ ପାର୍ଟଟା ଇନଭେଷ୍ଟିଗେସନ୍ ସରିଲା ପରେ ସେଇଟାକୁ ଆମେ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।